ହ୍ୟାଲୋ ଏଭ୍ରିୱାନ୍, ଆଜିର ତାରିଖ ହେଉଛି 14 ମାର୍ଚ୍ଚ 2023। ଚାଲନ୍ତୁ ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର୍ସ। କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଶା କରୁଛି ଇଏ ନିହାତି ଆପଣମାନଙ୍କ ପାଇଁ ଯେକୌଣସି ଏକ୍ଜାମରେ ସହାୟକ ହେବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣମାନଙ୍କ ପାଇଁକି ଓଡ଼ିଆରେ ଆଣୁଛି କରେଣ୍ଟ ଆଫେୟାର୍ସ। ନିଜ ମାତୃଭାଷାରେ ଆପଣ ପଢ଼ିବେ। ଆକ୍ଚୁଆଲି ଆମ ନିଜ ଭାଷାରେ ପଢ଼ିଲେ, ଗୋଟେ ଜିନିଷକୁ ଥରେ ଯଦି କହିଦେଲେ, ଜଣେ କହିଦେଲେ, ଆପଣ ନିହାତି କାଳ କାଳକୁ କଥା ମନେ ରହିଯାଏ। କାହିଁକିନା ମାତୃଭାଷାର ମହତ୍ତ୍ୱ ସେଇଟା। ଆମ ଭାଷା ଭାରି ବଢ଼ିଆ। ତେଣୁକରି ଅଲଗା ଭାଷା ଉପରେ, ଇଂଲିଶ ଉପରକୁ କାହିଁକି ଯିବି? ମୁଁ ଭାବିଲି ଓଡ଼ିଆରେ କହିଦେଲେ କଥାଟା ଯେମିତି ଘରୋଇ କଥା ଭଳିଆ ଲାଗିବ, ଆପଣମାନଙ୍କର ମନେ ରହିଯିବ। ତେଣୁକରି ଚାଲନ୍ତୁ, ବିଳମ୍ବ କରିବାନି। ଆପଣମାନେ ସମୟକୁ ୱେଷ୍ଟ କରନ୍ତୁ ନାହିଁ, ମନ ଦେଇ ପଢ଼ନ୍ତୁ, ନିଶ୍ଚିତ ରୂପେ ଜବ୍ ବାଜିବ। ତ ପ୍ରତିଦିନ ଯେମିତି କରେଣ୍ଟ ଆଫେୟାର ଷ୍ଟାର୍ଟ ପୂର୍ବରୁ ଆମର ରିଭିଜନ୍ ଷ୍ଟାର୍ଟ ହୁଏ, ଆପଣମାନଙ୍କ ସହିତ ପ୍ରଥମେ ରିଭିଜନ୍ କରିବି, ତାପରେ ଆଜିର କେତୋଟି କରେଣ୍ଟ ଆଫେୟାର୍ସ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଥମ ପ୍ରଶ୍ନ। ଫାଷ୍ଟ ପ୍ରଶ୍ନ କ'ଣ କହୁଛି? କ୍ରମାଗତ ଦ୍ୱିତୀୟ ଥର ପାଇଁ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଫଟାଫଟ କିନି କରିବା, ଟିକେ ସ୍ପିଡ଼ କରିବା। ଆନ୍ସର ହେଇଗଲା କ'ଣ? କନରାଡୋ ସାଙ୍ଗମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ନାଗାଲାଣ୍ଡ ନେଫ୍ୟୁ, ନାଗା ନେଫ୍ୟୁ, ନାଗାଲାଣ୍ଡର ନେଫ୍ୟୁ ରିଓ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ରାଷ୍ଟ୍ରୀୟ ଫଟୋଗ୍ରାଫି ଆୱାର୍ଡ଼ରେ Professional Photographer of the Year award କିଏ ଜିତିଛନ୍ତି? ରାଇଟ୍ ଆନ୍ସର୍ ହେଲା କ'ଣ? ଶଶି କୁମାର ରାମଚନ୍ଦ୍ରନ। ଠିକ୍ ଅଛି। ତାପର କ୍ୱେଶ୍ଚିନ୍, ନାଗାଲାଣ୍ଡର ପ୍ରଥମ ମହିଳା ମନ୍ତ୍ରୀ ଭାବେ କିଏ ଶପଥ ନେଇଛନ୍ତି? କିଏ? ରାଇଟ୍ ଆନ୍ସର୍ ସଲହୋତୁ ଓନୁଓ କ୍ରୁସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିକଟରେ ନ୍ୟୁୟର୍କ କୋର୍ଟରେ ପ୍ରଥମ ଭାରତୀୟ ଆମେରିକୀୟ ନ୍ୟାୟାଧୀଶ କିଏ ହେଇଛନ୍ତି? ଏର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ମୁଁ କହିବିନି ଏଇଟା। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ୟୋସାଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ ହେଇଛି? ୟୋସାଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ ହେଇଛି? ଆପଣ ମଧ୍ୟ ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନିକଟରେ ସତୀଶ କୌଶିକ ମୃତ୍ୟୁବରଣ କରିଛନ୍ତି। ସେ କିଏ? ସେ ହେଉଛନ୍ତି ଜଣେ ଅଭିନେତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦେଶ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ପ୍ରସ୍ତୁତ କରିବାରେ ପ୍ରସ୍ତାବ ଦେଇଛି? ରାଇଟ୍ ଆନ୍ସର୍ ହେଇଗଲା ଭାରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିକଟରେ ନେପାଳର ରାଷ୍ଟ୍ରପତି ଭାବେ କିଏ ନିଯୁକ୍ତି ହୋଇଛନ୍ତି? ବହୁତ ଥର ଏହି ପ୍ରଶ୍ନ ପକାଏ, very very important question. Right answer ହେଲା ରାମଚନ୍ଦ୍ର ପୋଡେଲ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ସିଆଇଏସ୍ଏଫ୍ର ସ୍ଥାପନା ଦିବସ କେବେ ପାଳନ କରାଯାଇଛି? ପ୍ରତିବର୍ଷ ମାର୍ଚ୍ଚ 10 ତାରିଖରେ ସିଆଇଏସ୍ଏଫ୍ର ସ୍ଥାପନା ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୀନର କ୍ରମାଗତ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବାର ସୌଭାଗ୍ୟ କିଏ ହାସଲ କରିଛନ୍ତି? ଆମେ ସମସ୍ତେ ଜାଣିଛେ, ଚୀନର ଚୋର ରାଷ୍ଟ୍ରପତି ହେଉଛନ୍ତି ସି ଜିନପିଙ୍ଗ। ଚୋର, ଇଣ୍ଡିଆ ସାଙ୍ଗରେ ସବୁବେଳେ ଫାଇଟିଂ ୟାଙ୍କର। ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲ ଥନି କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି? ଏହିପରି ନାଁ ଯେତେବେଳେ ଆପଣମାନେ ଦେଖିବେ, ତ ଆଖି ବୁଜି ଆପଣ କ'ଣ କରିବେ? ଉଜବେକିସ୍ତାନ, କାତାର, କିର୍ଗିସ୍ତାନ, ଏଇ ଟାଇପ୍ର କଣ୍ଟ୍ରିର ନାଁ ହେଇଥିବ ବୋଲି ଅନୁମାନ କରି ଲଗାଇଦେବେ। ସାଉଦି ଆରବ, ଏଇସବୁ କଣ୍ଟ୍ରିର। ତାହେଲେ ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲ ଥନି କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ରାଇଟ୍ ଆନ୍ସର ହେଲା କତାର। କତାରର କ୍ୟାପିଟାଲ ଦୋହା, କତାରର କରେନ୍ସି ହେଉଛି ରିଆଲ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିକଟରେ ଖେଲୋ ଇଣ୍ଡିଆ 10 କା ଦମ୍ କେଉଁଠାରେ ଆରମ୍ଭ ହୋଇଛି? ରାଇଟ୍ ଆନ୍ସର ହେଇଗଲା ନ୍ୟୁ ଦିଲ୍ଲୀ। 19ତମ ବିମଷ୍ଟେକ୍ ମନ୍ତ୍ରିସ୍ତରୀୟ ବୈଠକର ଅଧ୍ୟକ୍ଷତା କେଉଁ ଦେଶ କରିଥିଲା? କେଉଁ ଦେଶ କରିଥିଲା? କରିଥିଲା ଥାଇଲାଣ୍ଡ। କରିଥିଲା ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍ ଆଉ କରେନ୍ସି ହେଉଛି ବାହତ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ମ୍ୟୁଚୁଆଲ ଫଣ୍ଡର ଏମ୍ଡି ଏବଂ ସିଇଓ ଭାବେ କାହାକୁ ନିଯୁକ୍ତ କରାଯାଇଛି? ରାଇଟ୍ ଆନ୍ସର ହେଲା ବି ଗୋପ କୁମାର। ବି ଗୋପ କୁମାର is the right answer. Next question, EMI ୟୁନିଟ୍ର କମାଣ ସମ୍ଭାଳିବା ପାଇଁ ପ୍ରଥମ ମହିଳା ଅଧିକାରୀ କିଏ ହେଇଛନ୍ତି? ରାଇଟ୍ ଆନ୍ସର କର୍ଣ୍ଣଲ ଗୀତା ରାଣା। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ର ନୂଆ ଏମ୍ଡି ଏବଂ ସିଇଓ ଭାବେ କାହାକୁ ନିଯୁକ୍ତ କରାଯାଇଛି? ରାଇଟ୍ ଆନ୍ସର ରୋହିତ ଜାବା। ରୋହିତ ଜାବା। କେଉଁ ଦେଶ ତାହାର ରାଜଧାନୀ ଜାକର୍ତ୍ତାରୁ ବୋର୍ନିଓକୁ ସ୍ଥାନାନ୍ତର କରିଛି? ଆମେ ଜାଣିଛେ, ଇଣ୍ଡୋନେସିଆର ରାଜଧାନୀ ଥିଲା ଆଗରୁ ଜାକର୍ତ୍ତା, କିନ୍ତୁ ଏବେ ବୋର୍ନିଓକୁ ଟ୍ରାନ୍ସଫର ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, 2023 ବର୍ଷ ପାଇଁ କାହାକୁ ପ୍ରିଟ୍ଜକର ପ୍ରାଇଜ୍ ମିଳିଛି? କାହାକୁ? ଡେଭିଡ୍ ଚିପରଫିଲ୍ଡ। David Chipperfield is the right answer. ନିକଟରେ କେଉଁ ସହର ଭିକାରୀ ମୁକ୍ତ ସହର ନାମକ କାର୍ଯ୍ୟକ୍ରମ ଆରମ୍ଭ କରିଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ମହାରାଷ୍ଟ୍ରର ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କିଏ ନରୱେଆନ୍ ପୁରସ୍କାର ଜିତିଛନ୍ତି? ଟ୍ରୁଥ୍ ହଣ୍ଟସ୍। ଟ୍ରୁଥ୍ ହଣ୍ଟସ୍।
Next question, As Good as My Word ପୁସ୍ତକ କିଏ ଲେଖିଛନ୍ତି? କେ ଏମ୍ ଚନ୍ଦ୍ରଶେଖର, କେ ଏମ୍ ଚନ୍ଦ୍ରଶେଖର। ପରବର୍ତ୍ତୀ କ୍ୱେଶ୍ଚିନ୍, ନିକଟରେ ଭାରତୀୟ ନୌସେନା ଏବଂ ଫ୍ରେଞ୍ଚ ନୌସେନା କେଉଁଠାରେ ସାମୁଦ୍ରିକ ସାଝେଦାରୀ ଅଭ୍ୟାସରେ ଭାଗ ନେଇଛନ୍ତି? ରାଇଟ୍ ଆନ୍ସର ଆରବ ସାଗର। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କିଏ ପୁଣେଠାରେ ୟୁଥ୍ 20 ପରାମର୍ଶ ଶୃଙ୍ଖଳା ଶୁଭାରମ୍ଭ କରିଛନ୍ତି? ଆମର ସ୍ପୋର୍ଟସ ମିନିଷ୍ଟର ଅନୁରାଗ ସିଂ ଠାକୁର। ଆଜିର କ୍ୱେଶ୍ଚିନ୍ ଦେଖିବା। ଆଜିର କ୍ୱେଶ୍ଚିନ୍, ଚୀନର ନୂଆ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ଚୀନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଲି କିଆଙ୍ଗ, ଲି କିଆଙ୍ଗ। ୟାଙ୍କ ପୂର୍ବରୁ ଯିଏ ଥିଲେ, ସିଏ ଥିଲେ ଲି କେକିଆଙ୍ଗ, ଲି କେ କିଆଙ୍ଗ। ତ ଜଷ୍ଟ ଟିକେ ଡିଫରେଣ୍ଟ, ପ୍ରଥମେ ଲି ରହିଲା, ତାପରେ କିଆଙ୍ଗ। ତାପରେ ପ୍ରଶ୍ନ, ଟେକ୍ ମହିନ୍ଦ୍ରାର ନୂଆ ଏମ୍ଡି ଏବଂ ସିଇଓ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? କିଏ? ରାଇଟ୍ ଆନ୍ସର୍ ହେଇଗଲା ମୋହିତ ଯୋଶୀ। ହେଲା, ମୋହିତ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ଓସ୍କାର 2023 କେଉଁ ଗୀତ ଜିତିଛି? ତାହେଲେ ଓସ୍କାର ଆୱାର୍ଡ଼ ଆମେ ଜାଣିଛେ, ସବୁଠାରୁ ଫିଲ୍ମ ଜଗତର ବଡ଼ ଆୱାର୍ଡ଼, ତାକୁ ଏକାଡେମୀ ଆୱାର୍ଡ଼ ମଧ୍ୟ କୁହାଯାଏ। ଚଳିତ ବର୍ଷ ବେଷ୍ଟ ଅରିଜିନାଲ ସଙ୍ଗ ପାଇଁକି କେଉଁ ଗୀତକୁ ମିଳିଛି ଓସ୍କାର 2023? ଆମ ଇଣ୍ଡିଆର ନାଟୁ ନାଟୁ ସଙ୍ଗ ପାଇଁ। ନାଟୁ ନାଟୁ ସଙ୍ଗ ଜାଣିଥିବେ ସମସ୍ତେ, ଟ୍ରିପଲ୍ ଆର୍ ମୁଭିର ଗୀତ, ଯେଉଁ ପୁରା ପାଦକୁ ପାଦ ମିଶାଇ ଏନ୍ଟିଆର୍ ଆଉ ରାମଚରଣ ନାଚୁଥିଲେ, ସେଇଗୁଟାକ ନାଟୁ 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 ନାଟୁ। ସିଏ ପାଇଛି ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ଓସ୍କାର ଆୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁଠି ଉଦ୍ଘାଟନ କରିଛନ୍ତି? ଆଗରୁ ଆମେ ଜାଣିଛେ, ଲମ୍ବା ରେଲୱେ ପ୍ଲାଟଫର୍ମ ଥିଲା କେଉଁଠି? ଗୋରଖପୁରରେ, 1366 ମିଟର ଥିଲା। କିନ୍ତୁ ଏବେ ସେଇଟା ହେଇଯାଇଛି କେତେ? କର୍ଣ୍ଣାଟକର ହୁବୁଳିରେ ଗୋଟେ ନୂଆ ଉଦ୍ଘାଟନ ହେଇଛି। ସେଠି ତାର ଲେନ୍ଥ ହେଉଛି 1500 ମିଟର, 1500 ମିଟର ବା 1.5 କିଲୋମିଟର। ତ ଇଏ ହେଇଗଲା ବିଶ୍ୱର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ। ମନେ ରଖିବେ, କର୍ଣ୍ଣାଟକର ହୁବଲି, ତାର କେଉଁ ଷ୍ଟେସନ? ସିଦ୍ଧୁରିଦ୍ଦି ଷ୍ଟେସନ ବୋଲି ଗୋଟେ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେଉଁ କେନ୍ଦ୍ରୀୟ ମନ୍ତ୍ରଣାଳୟ ସ୍ୱଦେଶ ଦର୍ଶନ 2.0 କାର୍ଯ୍ୟକ୍ରମ ଆରମ୍ଭ କରିଛି? ଏ ହେଉଛି ପର୍ଯ୍ୟଟନ ମନ୍ତ୍ରାଳୟ, ପର୍ଯ୍ୟଟନ ମନ୍ତ୍ରାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଳଚ୍ଚିତ୍ରକୁ ଓସ୍କାର ବେଷ୍ଟ ଡକୁମେଣ୍ଟାରୀ ପୁରସ୍କାର ମିଳିଛି? ବେଷ୍ଟ ଡକୁମେଣ୍ଟାରୀ ପୁରସ୍କାର ଗୋଟେ ସର୍ଟ ମୁଭିକି ମିଳିଛି। ସେଇଟା ମଧ୍ୟ ଇଣ୍ଡିଆର ମୁଭି, ସର୍ଟ ମୁଭି, ମାନେ ମାତ୍ର 39 ମିନିଟ୍ର ମୁଭି। ସେ ମୁଭିର ନାଁ ହେଉଛି ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର, ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର। ଇଏ ଫିଲ୍ମଟା ଗୋଟେ କାହାଣୀ କ'ଣ? ଦକ୍ଷିଣ ଭାରତର ଗୋଟିଏ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସିଏ କ'ଣ କରୁଛନ୍ତି? ଗୋଟେ ହାତୀକୁ ପାଇଛନ୍ତି ଜଙ୍ଗଲରୁ। ସେ ହାତୀଟା ହେଉଛି ଗୋଟେ ଅନାଥ, ତାର ମାନେ ଅନାଥ ହାତୀଟା, ତ ତା ମା ଫା ନାହାନ୍ତି, ତ ତାକୁ ଆଣିକି ରଖିଛନ୍ତି। ତା ନାଁ ଦେଇଛନ୍ତି ରଘୁ। ତାପରେ ତାକୁ ବଢ଼େଇଛନ୍ତି, ତାକୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ତ ଏ ସ୍ନେହ ଶ୍ରଦ୍ଧାର ଯେଉଁ ବନ୍ଧନ ଭିତରେ ବାନ୍ଧି ରଖିଛନ୍ତି ସେମାନେ, ସେଇ ବଣ୍ଡିଙ୍ଗଟାକୁ ଏ ଫିଲ୍ମରେ ଦର୍ଶାଯାଇଛି। ଆଉ ସେ ବହୁତ ସୁନ୍ଦର ଉଚ୍ଚକୋଟୀର ହେଇଛି। ସେଥିପାଇଁ ଏହି ମୁଭିକୁ ମିଳିଛି ଓସ୍କାର ବେଷ୍ଟ ଡକୁମେଣ୍ଟାରୀ ପୁରସ୍କାର ସର୍ଟ ମୁଭି କାଟାଗୋରୀରେ। ଠିକ୍ ଅଛି, ମନେ ରଖିବେ, ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର। ଯଦି ପଚରାଯାଏ ଭାରତର ପ୍ରଥମ ଓସ୍କାର ଆୱାର୍ଡ଼ କିଏ, ଆମେ ଜାଣିଛେ କିଏ? ଭାନୁ ଆଥୟା। ଭାନୁ ଆଥୟା କେବେ ପାଇଥିଲେ? 1982 ମସିହାରେ ପାଇଥିଲେ ଭାନୁ ଆଥୟା। କ'ଣ ସିଏ? ସେ କଷ୍ଟ୍ୟୁମ୍ ଡିଜାଇନର, ଯେଉଁ ଡ୍ରେସ୍କୁ ମାନେ ଡ୍ରେସ୍ଟି କଷ୍ଟ୍ୟୁମ୍ ଦିଅନ୍ତି ସିଏ। ଠିକ୍ ଅଛି। ତାଙ୍କ ପରେ ପାଇଥିଲେ କିଏ? ସତ୍ୟଜିତ ରାୟ। କେବେ? ତାର 10 ବର୍ଷ ପରେ, 1982ରେ। ପ୍ଲସ୍ 10 କରିଦେବ, ଯେବେ ଯେତେ ହେବ ସେତିକି ସେବେ ପାଇଥିଲେ ସିଏ। ଚାଲନ୍ତୁ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସ ସମ୍ମାନ 2022 ପାଇଁ କାହାକୁ ସମ୍ମାନିତ କରାଯାଇଛି? ବ୍ୟାସ ସମ୍ମାନ କ'ଣ ପାଇଁ ଦିଆଯାଏ? ସାହିତ୍ୟ କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ବ୍ୟାସ ସମ୍ମାନ ଦିଆଯାଏ। ବ୍ୟାସ ସମ୍ମାନକୁ କିଏ ଦିଏ? କେ କେ ବିର୍ଲା ଫାଉଣ୍ଡେସନ୍ ଦିଏ, ବ୍ୟାସ ସମ୍ମାନ ଦିଏ। ତା ସହିତ ସରସ୍ୱତୀ ସମ୍ମାନ ମଧ୍ୟ ଦିଏ। ବ୍ୟାସ ସମ୍ମାନରେ 4 ଲକ୍ଷ ଟଙ୍କା ନଗଦ ଟଙ୍କା ପୁରା ଦେଇଦେବେ ଖର୍ଚ୍ଚ ବାର୍ଚ୍ଚ ପାଇଁ। ତ ଚଳିତ ବର୍ଷ ବ୍ୟାସ ସମ୍ମାନ ପାଇଛନ୍ତି କିଏ? ଜ୍ଞାନ ଚତୁର୍ବେଦୀ। ଜ୍ଞାନ ଚତୁର୍ବେଦୀ କ'ଣ ପାଇଁ ପାଇଛନ୍ତି? ତାଙ୍କ ଲେଖା ପାଗଳ ଖାନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଏଇ ଥିଲା କେତୋଟି ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ନିହାତି ଭଲ ଲାଗିଥିବ। ଆଉ ଆକୁ ମନ ଲଗେଇ ପଢ଼ି ଦିଅନ୍ତୁ, ମୁଖସ୍ଥ କରିଦିଅନ୍ତୁ। ନିହାତି ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆପଣ ପାଇବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।